ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳର ଗୋଟେ ନୂଆ ପ୍ରକାର ପିଠାର ରେସିପି ନେଇକି ଆସିଛି। ଆଉ ଏଇ ଚାଉଳର ପିଠାଟି ବନେଇବା ପାଇଁ ବହୁତ ହିଁ ଇଜି। ଏଇଠି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ନରମ। ମୁଁ ଆପଣଙ୍କୁ ୟାର ସାଉଣ୍ଡ ଶୁଣେଇକି ଦେଖାଉଛି, ଆପଣ ସାଉଣ୍ଡ ଦେଖନ୍ତୁ କେତେ କ୍ରିସ୍ପି ଏଇଟା। ଦେଖନ୍ତୁ, ଭିତରୁ ଏକଦମ ପୁରା ତୁଳା ପରି ନରମ। ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଫଟାଫଟ ଏ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଚାଉଳ ନେଇ ନେଇଛି, ଗୋଟେ କପ୍ ଅରୁଆ ଚାଉଳ। ଆଉ ଆକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ନେବା। ତାପରେ ଆକୁ ଆମେ ମିନିମମ୍ 4ରୁ 5 ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବା। ମୁଁ ୟାକୁ 4ରୁ 5 ଘଣ୍ଟା ବତୁରେଇକି ନେଇ ନେଇଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଚାଉଳଟି ଦେଖନ୍ତୁ ଭଲ ଭାବରେ ଏକଦମ ବତୁରି ଯାଇଛି। ତାପରେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲା ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏକଦମ ଫାଇନ୍ ପେଷ୍ଟ ବନେଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଭାବେ ଆପଣ ସ୍ମୁଥ୍ ପେଷ୍ଟ ବନେଇବେ, ଯେମିତି ଦାନା ଦାନା ରହିବନି, ଏକଦମ ଫାଇନ୍ ହେବା ଦରକାର। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି। ଆଉ ପ୍ୟାନ୍ ନେଲା ପରେ ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ତ ଆମେ ମାତ୍ର ଏଠି ଗୋଟେ କପ୍ ପାଣି ହିଁ ୟୁଜ୍ କରିବା। ମୁଁ ମାନେ ଟିକେ ଯେଉଁ ବ୍ୟାଟରଟା ବନେଇଥିଲି ନା, ସେଇଟା ଟିକେ ପାଣିଆ ବନେଇଛି। ଯଦି ଆପଣଙ୍କର ବ୍ୟାଟର ମୋଟା ଅଛି, ତାହେଲେ ଆପଣ ଆଉ ଟିକେ ଅଧିକା ପାଣି ବ୍ୟବହାର କରିପାରିବେ। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଜୱାଇନ୍, ହାଫ୍ ଟି ସ୍ପୁନ୍ ଜିରା, ଆଉ ମୁଁ ଏଠି କିଛି କଟା ବା ଘୋରା ଆମେ ଅଦା ନେଇ ନେବା। ତାପରେ କିଛି କଟା ଧନିଆ ପତ୍ର, କିଛି କଟା ଭୃଷୁଙ୍ଗା ପତ୍ର ଏବଂ କିଛି କଟା କଞ୍ଚା ଲଙ୍କା ମଧ୍ୟ ଆମେ ଏଠି ଦେଇଦେବା। ତାପରେ ମୁଁ ଏଠି ଗୋଟେ ଟି ସ୍ପୁନ୍ ସୋରିଷ ତେଲ ମଧ୍ୟ ଏଥିରେ ଦେଇଦେଇଛି। ଏଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଏଠି କିଛି ଲୁଣ ଆଡ଼୍ କରିବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ପାଖାପାଖି ହାଫ୍ ଟି ସ୍ପୁନ୍ ମୁଁ ଏଠି ଲୁଣ ଆଡ଼୍ କରିଛି। ଲୁଣ ଦେଲା ପରେ ମୁଁ ଆଉ ଗୋଟେ ଥର ଆକୁ ମିକ୍ସ କରିକି ନେଇ ନେଉଛି। ତାପରେ ଏଇଟା ଯେତେବେଳେ ହାଲକା ଆମର ଫୁଟି ଆସିବ ନା, ତାପରେ ଆମେ ଯେଉଁ ବାଟିକି ଯେଉଁ ବ୍ୟାଟର ରଖିଛେ, ସେ ବ୍ୟାଟରଟି ଏଠି ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହାଲକା ଭାବେ ଫୁଟି ଆସିଲାଣି। ତ ମୁଁ ଯେଉଁ ବ୍ୟାଟର ରଖିଥିଲି, ସେ ବ୍ୟାଟରଟା ଦେଖନ୍ତୁ, ତା କନସିଷ୍ଟାନ୍ସି ଦେଖାଉଛି, ଏଇଭଳିଆ ଭାବେ ହିଁ ରହିବ। ଏଇଟା ଏତିକି ଫ୍ଲୋଇଂ ରହିବା ଦରକାର। ତାପରେ ଆମେ କ'ଣ କରିବା ନା, ତାକୁ ବର୍ତ୍ତମାନ ପ୍ୟାନ୍ରେ ଦେଇଦେବା। ଆଉ ପ୍ୟାନ୍ରେ ଦେଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ତାପରେ ଦେଖନ୍ତୁ, ଏଠି ମୁଁ ୟାକୁ କଣ୍ଟିନ୍ୟୁ ମିକ୍ସ କଲା ପରେ ଏବେ ୟାକୁ ଆର ଆମେ ଗୋଟେ ମାନେ ଯନ୍ତଣୀ ବନେଇବା। ତ ମୁଁ ଦେଖନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ସ୍ଲୋ ରଖିଦେଇଛି ଆଉ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଧୀରେ ଧୀରେ ଟାଇଟ୍ ହେଇ ଆସିଲାଣି ବା ଯନ୍ତଣୀ ଆକାର ନେଇ ନେଲାଣି। ତ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଏଇଭଳିଆ ଭାବେ ଦାବି ଦାବିକିରି, ଯେମିତି ପୁରା କିଛି ବି ଲମ୍ପସ୍ ରହିବନି, ସେଇଭଳିଆ ଭାବେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ମାନେ ସିଝା ଆଳୁ, ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟି ସିଝା ଆଳୁକୁ କୋରେଇକି ନେଇ ନେଇଛି ବା ଗ୍ରେଟ୍ କରିକି ନେଇ ନେଇଛି। ସେଇ ଆଳୁ ଦେଲା ପରେ ଆମେ ୟାକୁ ଗୋଟେ ଥର ଆଉ ଥରେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଳୁ ଆଉ ଆମର ଚାଉଳର ଯନ୍ତଣୀ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଏବଂ ଯନ୍ତଣୀକୁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ସିମ୍ କରିନିଅନ୍ତୁ। ଆଉ ସିମ୍ କଲା ପରେ ଏଇଭଳିଆ ଭାବେ ସ୍ପାଟୁଲା ସାହାଯ୍ୟରେ ଦାବି ଦାବିକି ଭଲ ଭାବରେ ମିକ୍ସ କରିକି ନେଇ ନିଅନ୍ତୁ। ବର୍ତ୍ତମାନ ମିକ୍ସ କରିକି ନେଲା ପରେ ମୁଁ ୟାକୁ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। ଆଉ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ହାଲକା ଉଷୁମ ହେଲା ପରେ ଆମେ କ'ଣ କରିବା ନା, ଏଇଭଳିଆ ଭାବେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବା ଘିଅ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏହାକୁ କ'ଣ କରିବା ନା, ଆମେ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଚକଟି ଚକଟିକି ଆଉ ମାନେ ଆର ଗୋଟେ ଯେମିତି ଆମେ ଗୋଟେ ଡୋ ବନେଇ ନେବା। ଆଉ ଡୋ ବନେଇ ନେଲା ପରେ ଆମେ ଏଥିରୁ ଯେମିତି ଆମେ ଟିକି ବା ପିଠା ବନଉ, କାକରା ପିଠା, ସେଇଭଳିଆ ଆକାରରେ ଆମେ ଏଥିରୁ ଗଢ଼ିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ମୋର ଯନ୍ତଣୀଟି ରେଡ଼ି ହେଇଯାଇଛି। ଆଉ ମୁଁ ଏଇଭଳିଆ ଭାବେ ହାତରେ ତେଲ ମାରିଲା ପରେ ମୁଁ ଏଥିରୁ ଗୁଳା ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଗୁଳା ବନେଇଲା ପରେ ଯେମିତି ଚାପି ଚାପିକି ହାତରେ ପିଠାର ସେପ୍ର ବନଉଛି, ସେଇଭଳିଆ ଭାବେ ଏଇଟା ବନେଇକି ଆପଣ ନେଇପାରିବେ। ଏଇଟା ଯେମିତି ମାନେ ଆମର ଜଷ୍ଟ ଯେମିତି କାକରା ପିଠା ଲାଗେ, ସେଇଭଳିଆ ଲାଗିବ, କିନ୍ତୁ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ, ଏକଦମ କ୍ରିସ୍ପି ଆଉ ଟିକେ ୟୁନିକ୍ ବି ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଭଳିଆ ଭାବେ ସବୁଯାକ ପିଠାକୁ ଗଢ଼ିକି ନେଇ ନେଇଛି। ତାପରେ ନେଲା ପରେ ଆମେ କ'ଣ କରିବା ନା, ଆକୁ ଛାଣିବା। ତା ପୂର୍ବରୁ ଆମେ କ'ଣ କରିବା ନା, ତେଲକୁ ଗରମ କରିବା। ଦେଖନ୍ତୁ, ମୁଁ ଏଇଠି ସବୁଯାକ ପିଠା ଏଇଭଳିଆ ଭାବେ କରିକି ରଖିନେଇଛି। ରଖିନେଲା ପରେ କ'ଣ କରିବା ନା, ଆମେ ୟାକୁ ଛାଣିବା। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇ ନେଇଛି। ଯେତିକି ଆମର ଦରକାର ଛାଣିବା ପାଇଁ, ମୁଁ ସେତିକି ତେଲ ନେଇ ନେଇଛି। ଆଉ ଆମେ ୟାକୁ ପିଠାକୁ ଏଠି ଡିପ୍ ଫ୍ରାଏ କରିବା, ତ ଟିକେ ଅଧିକା ହିଁ ତେଲ ନେବା।
ତାପରେ ଆମେ କ'ଣ କରିବା ନା, ତେଲଟାକୁ ଟିକେ ହାଇ ହିଟ୍ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରି ନେଇକି ଆମେ ଏମିତି ଗୋଟେ ଗୋଟେ କରି ପିଠା ଦେଇଦେବା। ତ ମୁଁ ଏଠି ଆଟ୍ ଏ ଟାଇମ୍ ଚାରୋଟି ପିଠା ଦେଇଛି। ଆପଣ ଆଟ୍ ଏ ଟାଇମ୍ 4ରୁ 5ଟି ପିଠା ଦିଅନ୍ତୁ, ବେଶୀ ପିଠା ଦିଅନ୍ତୁନି। ତ ଏଟାକୁ ଯେମିତି ସ୍ପେସ୍ ମିଳିବ, ବେଶୀ ଦେଇଦେଲେ ଏଇଟା ଖୁନ୍ଦି ହେଇଯିବ ଆଉ ମାନେ ଭଲ ବି ହେବନି। ତ ଆମେ ଏଇ ପିଠାଟି ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଛାଣିକି ନେବା। ତ ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ମାନେ ମିଡ଼ିୟମ୍ରୁ ହାଇ ଭିତରେ ସେଟ୍ କରନ୍ତୁ ଆଉ ଆକୁ ଏଇଭଳିଆ ଭାବେ ଛାଣି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପିଠାଟି ଏଇଠି ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ତ ଆମେ କ'ଣ କରିବା ନା, ଆକୁ ଏବେ ଛାଣିକିରି ନେଇ ନେବା। ତାପରେ ନେଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ସାହାଯ୍ୟକୁ ଆକୁ କାଢ଼ିକି ରଖିନେବା। ଟିକେ ହାଲକା ଥଣ୍ଡା ହେଲା ପରେ ହିଁ ଆପଣ ଏହାକୁ ସର୍ଭ କରନ୍ତୁ। ତାପରେ ଦେଖନ୍ତୁ, ମୋର ବର୍ତ୍ତମାନ ଏଇ ପିଠାଟି ଛାଣି ହେଇଯାଇଛି, ଫାଷ୍ଟ ବାରିର ପିଠାଟି। ସେକେଣ୍ଡ ବ୍ୟାଚ୍ର ପିଠାଟି ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ୟାକୁ ମଧ୍ୟ ଠିକ୍ ସେଇଭଳିଆ ଭାବେ, ଯେଉଁଭଳିଆ ଭାବେ ଆମେ ଫାଷ୍ଟ ବ୍ୟାଚ୍ର ପିଠାଟିକୁ ଛାଣିଲେ, ସେଇଭଳିଆ ଭାବେ ସେକେଣ୍ଡ ବ୍ୟାଚ୍ର ପିଠା ମଧ୍ୟ ଛାଣିକି ନେଇ ନେବା। ଆଉ ଏଠି ମୁଁ 5ଟା ହିଁ ପିଠା ଦେଇଛି। ତ ମାନେ ମୋର ଯେତିକି ତେଲ ଅଛି ନା, ସେତିକି ତେଲ ପାଇଁ 4ରୁ 5ଟି ପିଠା ଆରାମସେ ଭଲ ଭାବରେ ଡିପ୍ ଫ୍ରାଏ ହେଇଯିବ। ତ ଏଠି ବର୍ତ୍ତମାନ ମୋର ସବୁଯାକ ପିଠା ହେଇକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ। ଗ୍ରୀନ୍ ଚଟଣି, ସେଜୱାନ୍ ଚଟଣି କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଆପଣ ଏହାକୁ ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।